ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ବହୁତ ହି ୟୁଜଫୁଲ୍ ରହିଛି। ଦେଖନ୍ତୁ କି ତ ଏମିତି ଆମର ତ ସେମ୍ପୁ ଗୁଡ଼ିକ ଯେତେବେଳେ କି ପାଉଚରେ, ଏମିତି ସେମ୍ପୁ ପାଉଚରେ ଯଦି କି ଆମେ ଅଧାରେ କିଛି ବ୍ୟବହାର କରିଥାଉ କିଛି କାମରେ, ତାହେଲେ କି ଆମର ଏମିତି ରହିଥାଏ ଏକ୍ସଟ୍ରା ଯାହା ବି, ତାକୁ ଆମେ କ'ଣ କରୁନା, ଏମିତି କୌଣସି ଜାଗାରେ ବି ଏମିତି ଆମେ ଯେତେବେଳେ ବି ରଖିଥାଉ, ଦେଖିବେ କି ସେଗୁଡ଼ିକ ପଡ଼ିଯାଇଥାଏ। ଏମିତି ନେଲ୍ କଟରରେ ଆପଣଙ୍କର ରଖିନେବେ, ଯାହାକି ସେ ପୁରା ବହୁତ ସୁନ୍ଦର ଭାବରେ ରହିଯିବ, ଜମା ବି ପଡ଼ିବ ନାହିଁ। ନହେଲେ କି ଏମିତି ରଖିଦେଲେ ଦେଖିବେ କି ସେଗୁଡ଼ିକ ନଷ୍ଟ ହେଇକି ପୁରା ପ୍ୟାକେଟ୍ଟି ଯାକ ନଷ୍ଟ ହେଇଯାଇଥାଏ। କିନ୍ତୁ ଏମିତି ଦେଖନ୍ତୁ, ତାକୁ ନେଲ୍ କଟରରେ ଏମିତି ତା'ର ଘରଟି ଯାହାକି ରହିଛି, ତ ସେଇଠିକି ଏମିତି ଲଗେଇକି ରଖିନେବେ, ଦେଖିବେ ବହୁତ ବଢ଼ିଆ ଭାବରେ ଆମର ରହିଥିବ। ଆପଣ ଯେତେ ଦିନ ପର୍ଯ୍ୟନ୍ତ ରଖନ୍ତୁ, ସେ ବହୁତ ସୁନ୍ଦର ସେ ସେମିତି ଗୋଟିଏ ଜାଗାରେ ହିଁ ରହିଥିବ। ଆପଣ ଯେଉଁଠି ବି ରଖିବେ, ତ ସେମିତି ହିଁ ଗୋଟେ ଜାଗାରେ ରହିଥିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖିବା ଚାଲନ୍ତୁ। ନେକ୍ସଟ ରହିଛି ଆମର ଏଠି ଆମ ଏମିତିକି ତ ଯେକୌଣସି ବି ଆମେ ଏମିତି ଗୋଟେ ଗୋଟେ ଚେନ୍ ଏମିତି ଯେତେବେଳେ ବି ପକାଇଥାଉ, ଦେଖିବେ ବେକରେ ପକାଇଥାଉ, ତ ପ୍ରାୟ ଗୋଟେ ଗୋଟେରେ ଏମିତି ପଛ ସାଇଡ଼୍ରେ ହିଁ ଆମର ଚୁଟି ଗୁଡ଼ିକ ଲାଗିକି ବହୁତ ସାରା ଛିଣ୍ଡି ଯାଇଥାଏ। କିନ୍ତୁ ତ ପଛ ପାଖରେ ଆମେ କ'ଣ କରିବା ନା, ଏମିତି ତ ଟ୍ରାନ୍ସପରେଣ୍ଟ ବାଲା ସେଲୋ ଟେପ୍କୁ ଲଗାଇ ନେବା, ଯାହାକି ପ୍ରାୟ ସବୁରେ ନଥାଏ, ଗୋଟେ ଗୋଟେରେ ଏମିତି ଦେଖିବେ କି ପ୍ରାୟରେ ଏମିତି ଲାଗୁଥାଏ ଆମର ପଛ ସାଇଡ଼୍ରେ। ତ ଏମିତି ତାକୁ ଲଗେଇକି ଆମର ସେଲୋ ଟେପ୍ଟି, ଟ୍ରାନ୍ସପରେଣ୍ଟ ବାଲା ସେଲୋ ଟେପ୍ଟି ଏମିତି ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ତା'ର ପଛ ପାଖରେ କି ଯାହାକି ହୁକ୍ଟି ରହିଛି, ତ ସେଠିକି ଏମିତି ଲଗେଇକି ପୁରା ଚାପି ନେବା। ବିଲକୁଲ ହିଁ ତା ଆଉ ଅଡ଼ୁଆ ଲାଗିବନି। ତ ଆରାମସେ ଆକୁ ଆପଣ ୟୁଜ୍ କରିପାରିବେ। ଜମା ବି ଏମିତିକି ଆମର ଚୁଟି ଗୁଡ଼ିକ ବହୁତ ସାରା ଛିଣ୍ଡି ଯାଇଥାଏ, ବିଲକୁଲ ହିଁ ହେବ ନାହିଁ। ତ ଏଇ ଟାଇପ୍ରେ ଆମର ଏମିତି ଚେନ୍ରେ ହେଉ କି ଆମର ଯେକୌଣସି ବି ଜିନିଷ ଆପଣ ଲଗାଉଛନ୍ତି ଜୁଏଲାରୀ ବେକରେ, ତ ସେଇଥିରେ କି ଆପଣଙ୍କର ଏମିତି ଲଗେଇକି ଆପଣ ଆକୁ ୟୁଜ୍ କରିପାରିବେ, ଯାହାକି ଜମା ବି ଅଡ଼ୁଆ ଲାଗିବନି। ତ ଆରାମସେ ଆକୁ ଏମିତିରେ କି ଆପଣ ଲଗେଇକି ତ ବହୁତ ହି ବଢ଼ିଆ ଭାବରେ ଆକୁ ୟୁଜ୍ କରିପାରିବେ। ତ ନେକ୍ସଟ କ'ଣ ରହିଛି ଦେଖିବା। ତ ଏଠି ଆମର ଦେଖନ୍ତୁ, ଆମର ସୂତା ଯେତେବେଳେ ବି ଆମେ ସୂତା ରିଲ୍ଟି ଏମିତି ଗୋଡ଼େଇକି ରଖିଦେଇଥାଉ, ଯେତେବେଳେ ବି କୌଣସି ଜିନିଷ ଆମକୁ ସିଲେଇ କରିବା ପାଇଁ ପଡ଼ିଥାଏ, ଦେଖିବେ ବିଲକୁଲ ହିଁ ଆମେ ତା'ର ଘରଟି ଯେଉଁଠି ସାମ୍ନାରେ ରହିଛି, ତ ସେଠି ବିଲକୁଲ ଖୋଜିକି ଠିକ୍ ଟାଇମ୍ରେ ବିଲକୁଲ ହିଁ ମିଳିନଥାଏ। ତ ପ୍ରାୟ ଟାଇମ୍ରେ ସମସ୍ତଙ୍କର ହିଁ ହେଉଥିବ ଏମିତି ପ୍ରୋବ୍ଲେମ୍। ତ ଏମିତି ଆମେ ଯେତେବେଳେ ବି ଦେଖିବା ସୂତା ଟିକେ ପୁରା ରଖୁଛେ, ତ ଏଇ ଟାଇପ୍ରେ ଗୋଟିଏ ଏମିତି ବିନ୍ଦିକୁ ଲଗେଇ ନେବା, ଯାହାକି ଜାଣି ହେବ ଯେ ଆମର କେଉଁ ଜାଗାରେ ସୂତାଟି ତ ରହିଛି। ତ ସେଇଠି ଆପଣ ଏମିତି ଆରାମସେ ତାକୁ ଖୋଲିପାରିବେ, ତାକୁ ଆପଣଙ୍କର ପୁଣି ସିଲେଇ କରିପାରିବେ। ନହେଲେ ଏମିତି ଦେଖିବେ କି କେଉଁ ଜାଗାରେ ଥାଏ, ତ ଟାଇମ୍ ଲାଗିଥାଏ, ଖୋଜି ଖୋଜି ଆମେ ପାଇନଥାଉ। ତ ତାପରେ ଦେଖିବା ନେକ୍ସଟ ରହିଛି କ'ଣ। ଏଠି ପାଉଡ଼ର ଡବାଟି ଆମର ବହୁତ ହି ବଢ଼ିଆ କାମରେ ଆସିବ। ଦେଖନ୍ତୁ, ଛୋଟ ଛୋଟ ଏମିତି ପାଉଡ଼ର ଡବା ଗୁଡ଼ିକରେ ଆମେ କ'ଣ କରିବା ନା, ତା'ର ପ୍ୟାକେଟ୍ ସରିଗଲା ପରେ ଆମେ ତାକୁ କ'ଣ କରିବା, ତା'ର ଉପର ପାଖରେ ଆପଣ ତା'ର ଜରିଟିକୁ ବି ଉଠେଇ ପାରିବେ, ନହେଲେ ବି ସେମିତି। ତ ଏମିତି କିଛି କିଛି କଲରଫୁଲ୍ ବାଲା ଆମର ଏମିତି ଉଲ୍ ଗ୍ଲେଜିଂ ବାଲା, ତ ତାକୁ ନେଇଯିବେ, ଯାହା ବି ଆପଣଙ୍କର ଏମିତି, ନହେଲେ କି ଆପଣ କଲର୍ ବି କରିପାରିବେ। କିନ୍ତୁ ଏଠି ମୁଁ ସୂତାଟିକୁ ପୁରା ବହୁତ ବଢ଼ିଆ ଭାବରେ ଏମିତି ଆମର ପାଉଡ଼ର ଡବାଟି ଯେତିକି ବଡ଼ ଅଛି, ତ ସବୁଥିରେ ତାକୁ ଆମେ ଗୋଡ଼େଇ ନେବା। ତ ଗୋଡ଼େଇ ନେଇ ସାରିଲା ପରେ ଟାଇଟ୍ କରିକି ଆମର ତାକୁ ଗୋଡ଼େଇ ନେବା, ସେ ବହୁତ ବଢ଼ିଆ ଭାବରେ ରହିଯିବ। ତ ଏମିତି ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ତାକୁ ଗୋଡ଼େଇ ଗୋଡ଼େଇ ନେବା, ଯାହାକି ବହୁତ ହି ବଢ଼ିଆ କାମରେ ଆସିବ। ଯାହାକି ଏମିତି ଦେଖିବେ, ପାଉଡ଼ର ଡବାଟି ଆମେ ସରିଗଲା ପରେ ଯେତେବେଳେ ବି ଫୋପାଡ଼ି ଦେଇଥାଉ, କିନ୍ତୁ ଆକୁ ନ ଫୋପାଡ଼ିକି କିଛି ଗୋଟେ ସୁନ୍ଦର କାମରେ ଆମେ ଲଗେଇ ପାରିବା, ଯାହାକି ଦେଖିଲେ ହିଁ ଆପଣଙ୍କୁ ଖୁସି ଲାଗିବ, ବହୁତ ହି ବଢ଼ିଆ ଲାଗିବ। ଏମିତି ଦେଖନ୍ତୁ, ଖୁବ୍ କମ୍ ସମୟରେ ବହୁତ ସୁନ୍ଦର ଜିନିଷଟେ ବନିଯିବ, ଆପଣ ବନେଇ ପାରିବେ। ତ ଛୋଟ ପିଲାଠୁ ବଡ଼ ପର୍ଯ୍ୟନ୍ତ ଆରାମସେ ଖୁବ୍ ସହଜରେ ଏସବୁ ଜିନିଷ ବନେଇ ପାରିବେ। ତ ଏମିତି ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ତାକୁ ଗୋଡ଼େଇ ନେଲେ। ଗୋଡ଼େଇ ନେଇ ସାରିଲା ପରେ ଆମେ କ'ଣ କରିବା ନା ଏବେ ତ ଏଠି ଦେଖନ୍ତୁ, ମୁଁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଏମିତି ତାକୁ ଗୋଡ଼େଇ ନେବା। ତାପରେ ତା'ର ଲାଷ୍ଟଟି ଆମେ ତାକୁ ସୂତାଟିକୁ ଛିଣ୍ଡେଇ ନେବା। ଛିଣ୍ଡେଇ ନେଇ ସାରିଲା ପରେ କୌଣସି ଗୋଟେ ଅଠାରେ ତାକୁ ଦେଇକି ତଳ ପାଖରେ ସୂତାଟିକୁ ଏମିତିକି ଲଗେଇ ନେବା, ଯାହାକି ଆଉ ଜମା ଖସିବନି। ତାପରେ ଏମିତି ଟିକେ ଟିକେ ଯାହାକି ଫାଙ୍କା ଫାଙ୍କା ରହିଛି, ତାକୁ ଆମେ ଟିକେ ଟିକେ ସୂତାଟିକୁ ଜଏଣ୍ଟ କରିନେବା। ତାପରେ ଏମିତି ଦେଖନ୍ତୁ, ଲାଷ୍ଟରେ ଆମେ ତାକୁ ସୂତାଟି ଯାହାକି ଛିଣ୍ଡେଇ ନେଇ ସାରିଲା ପରେ ସେଠି ଏମିତି ଲଗେଇ ନେଲି। ତାପରେ ଆମେ ଆକୁ କ'ଣ କରିବା? ଦେଖନ୍ତୁ, କେତେ ସୁନ୍ଦର ଭାବରେ ବିଲକୁଲ ହିଁ ଜଣାପଡ଼ୁନାହିଁ। ଆକୁ ଆମେ କ'ଣ କରିବା ନା, ଏମିତି ଟିକେ ଟିକେ ଅଠାଟିକୁ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ତାକୁ ଆମେ କିଛି ଡେକୋରେଟ୍ କରିବାକୁ ହେଲେ ଏମିତି ଦେଖନ୍ତୁ, କିଛି ବଲ୍ ସୋଲ ଟାଇପ୍ରେ, ଯାହାକି କଲରଫୁଲ୍ ବାଲା, ତ ତାକୁ ଆମେ ସେମିତିରେ କି ଭଲ ଭାବରେ ତାକୁ ସଜେଇ ନେବା ଗୋଟେ ଗୋଟେ କରିକି। ତ ପୁରା ଏମିତି ଯାହାକି ଉଲ୍ରେ ଆମେ ବଟଲ୍ଟି ଲଗେଇଛେ, ତ ସବୁଆଡ଼େ ଏମିତିକି ଆମେ ତାକୁ ସେଟ୍ କରିକି ଲଗେଇ ନେବା ଯେ ନହେଲେ କି ଆପଣ ଏମିତି ସେମିତି ନର୍ମାଲରେ ରଖିପାରିବେ, ନହେଲେ କି ଏମିତିରେ ବି ଆକୁ ସଜେଇ ପାରିବେ। ତ ଏମିତିରେ ଦେଖନ୍ତୁ, ଆକୁ ଆମେ ସଜେଇ ଦେଇ ସାରିଲା ପରେ ଏଇ ଟାଇପ୍ରେ ହିଁ ବହୁତ ବଢ଼ିଆ ଲାଗିବ। ନହେଲେ କି ଆପଣଙ୍କର ସେମିତି ଯଦି ଚାହିଁବେ, ସେମିତି ରଖିପାରିବେ। ତାପରେ ଏମିତି ଦେଖନ୍ତୁ, ଗୋଟେ ଗୋଟେ କି ମୁଁ ଆକୁ ସବୁଗୁଡ଼ିକ ଏମିତି ସଜେଇକି ରଖିନେଲି। ତାପରେ କି ତ ଏମିତି ଚାହିଁଲେ ଆପଣ କିଛି ଏମିତି ଷ୍ଟୋନ୍ ଟାଇପ୍ରେ ବି ଦେଇପାରିବେ, ନହେଲେ ଏମିତିକି ମୁଁ ଆକୁ ସୋଲୋ ଟାଇପ୍ରେ, ଯାହାକି କଲରଫୁଲ୍ ବାଲା, ତ ସେ ଦେଇଛି। ଚାହିଁଲେ ଗୋଟେ ଗୋଟେ ଷ୍ଟୋନ୍ ଟାଇପ୍ରେ ବି ଦେବେ, ତା'ର ଗ୍ଲେଜ୍ ବି ବହୁତ ସୁନ୍ଦର ଲାଗିବ। ତ ଏମିତିରେ କି ଆମେ ତାକୁ ସବୁଗୁଡ଼ିକ ଦେଖନ୍ତୁ ଦେଇଦେଲେ, ପୁରା ସବୁଆଡ଼େ ଏମିତିରେ କି ଆମେ ଦେଇନେବା। ତ ଏମିତି ଦେଖନ୍ତୁ, ଆକୁ ଆମେ ସବୁଗୁଡ଼ିକ ବହୁତ ବଢ଼ିଆ ଭାବରେ ଆକୁ ସଜେଇ ନେଇ ସାରିଲା ପରେ ତ ଗୋଟେ ଗୋଟେ ଏମିତି ରଖିନେବା, ଯାହାକି ପୁରା ଟିକେ ଶୁଖିଯିବା ପର୍ଯ୍ୟନ୍ତ, ଏମିତି ଲାଗିଯିବା ପର୍ଯ୍ୟନ୍ତ ଆମେ ତାକୁ ରଖିନେବା। ତ ଆକୁ ସବୁଆଡ଼େ ରଖିସାରିଲା ପରେ ତ ଦେଖନ୍ତୁ, ଏମିତିରେ କି ଆମେ ତାକୁ ରଖିନେବା। ତାପରେ କି ଆମେ ଆକୁ କ'ଣ କରିବା ନା, ଯେଉଁଠି ବି ଆପଣଙ୍କର ଏମିତି ଦରକାର, ତ ସେଇଠି ଏମିତି ଦେଖନ୍ତୁ ରଖି ନେଇପାରିବେ। ଏମିତି ସବୁ ଯାହାକି ଘରକୁ ସଜେଇବାର ଜିନିଷ ଦେଖିବେ, ବହୁତ ବଢ଼ିଆ ଲାଗିବ। ଏମିତି ତାକୁ ଟିକେ ଆଉ ଥରେ ଭଲସେ ମୁଁ ଲଗେଇ ନେଲି, କାହିଁକିନା ଠିକ୍ସେ ଆମର ଲାଗିନଥିଲା। ତାକୁ ଭଲ ଭାବରେ ଆଉ ଥରେ ଲଗେଇ ନେଇ ସାରିଲା ପରେ ଆପଣ ଆକୁ ଏମିତି ରଖିନେବେ, ଦେଖିବେ କେତେ ବଢ଼ିଆ ଦେଖାହେଉଛି। ଘରକୁ ସଜେଇବାକୁ ହେଲେ ବିଲକୁଲ ହିଁ ଜଣାପଡ଼ୁନାହିଁ। ଦେଖନ୍ତୁ, ଗୋଟେ ଯାହାକି ଆମେ ଘରେ ସଜେଇଥାଉ ଏମିତି ସବୁ ଫ୍ଲାୱାର୍ ସବୁ ଆଣିକି, ତ ଗୋଟିଏ ଏମିତି ପାଉଡ଼ର ଡବାରେ ଦେଖନ୍ତୁ ଜଣା ପଡ଼ୁନାହିଁ ତ କେଉଁଥିରେ ବୋଲି। ତ ସେମିତିରେ କି ଆମେ ଆକୁ ରଖିକି ଆପଣଙ୍କର ଯେଉଁଥିରେ ବି ଏମିତି ପସନ୍ଦ, ସେଇ ହିସାବରେ ସେଇ ଜାଗାରେ ଏମିତିକି ଆକୁ ରଖିନେବେ। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ତ ଏମିତି କରିକି ଆପଣଙ୍କର ଟେବୁଲରେ ହେଉ କି କେଉଁଠି ବି ହେଉ, ଏମିତି ରଖିନେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ବିଲକୁଲ ହିଁ ଜଣାପଡ଼ୁନାହିଁ। ତ ଏମିତିରେ କି ଆପଣ ଆକୁ ଘରକୁ ସଜେଇ ପାରିବେ। ଗୋଟିଏ ଫ୍ରିରେ ଆପଣଙ୍କର ସୁନ୍ଦର ଆମର ଜିନିଷଟି ବନିଗଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ରହିଛି ଆମର ଏଠି, ଯେତେବେଳେ ବି ଫ୍ରିଜରେ ଆମେ ରଖିଥାଉ, ଦେଖିବେ କି କୌଣସି ବି ଜିନିଷ ଯେମିତିକି ରଖିଥାଉ, ତ ଏମିତି କୌଣସି ଖାଇବାର ଜିନିଷ ଯଦି ଏମିତି ତାକୁ ଆମେ ରଖିଥାଉ କୌଣସି ବାଉଲରେ, ଏମିତି ତାକୁ ଆମେ ତା'ର ଢାଙ୍କୁଣୀରେ ଏମିତି ଢଙ୍କେଇ ଦେଇକି ରଖୁ। ତ ତଳେ ଦେଖିବେ ଗୋଟିଏ ଷ୍ଟାଣ୍ଡ ଟାଇପ୍ରେ ରଖିବେ, ଯାହାକି ଟିକେ ଉଚ୍ଚା ବାଲା ଯଦି ଏମିତି ଚୁଡ଼ି ହେଇଥିବ, ତାହେଲେ କି ତାକୁ ଦୁଇଟି ଏମିତି ମୁଁ ଡବଲ୍ ଚୁଡ଼ିକୁ ନେଇଗଲି। ଯଦି କି ଟିକେ ଉଚ୍ଚା ବାଲା ଚୁଡ଼ି ଥିବ, ତାହେଲେ କି ଗୋଟେରେ ହେଇଯିବ। ତ ଏମିତିରେ କି ଆପଣ ରଖିନେବେ, ତଳ ପାଖରେ ବିଲକୁଲ ହିଁ ଖରାପ ହେବ ନାହିଁ। ତ ଏମିତି କରିକି ଆକୁ ଚୁଡ଼ିରେ ଲଗେଇକି ରଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।